ଓଡ଼ିଶାରେ ରହିଛି ଅନେକ ପ୍ରାଚୀନ ଏବଂ ପ୍ରସିଦ୍ଧ ଶୈବପୀଠ। ସେ ମଧ୍ୟରେ ଲିଙ୍ଗରାଜ ମନ୍ଦିର ହେଲା ସବୁଠାରୁ ପୁରାତନ ଏବଂ ପ୍ରତ୍ୟକ୍ଷ ଶୈବସ୍ଥଳ। ଦର୍ଶକ ବନ୍ଧୁ, ଓଡ଼ିଶା ତା'ର ସଂସ୍କୃତି, କଳା ଏବଂ ପ୍ରାଚୀନ ଐତିହ୍ୟ ମନ୍ଦିର ପାଇଁ ସାରା ବିଶ୍ୱରେ ବେଶ୍ ଖ୍ୟାତି ଅର୍ଜନ କରିଅଛି। ଏଠାରେ ଏପରି ରହସ୍ୟମୟୀ ମନ୍ଦିରମାନ ଅଛି, ଯାହାର ଚମତ୍କାରୀ ରହସ୍ୟକୁ ଆଜି ବି ବିଜ୍ଞାନ ସିଦ୍ଧ କରିବାରେ ହାର ମାନିଛି। ସେ ମଧ୍ୟରେ ଲିଙ୍ଗରାଜ ମନ୍ଦିର ଅନ୍ୟତମ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଚମତ୍କାରୀ ଲିଙ୍ଗରାଜ ମନ୍ଦିର ବିଷୟରେ କିଛି ତଥ୍ୟ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଲିଙ୍ଗରାଜ ମନ୍ଦିରର ପୁରାତନତା ଏବଂ ସ୍ଥିତି ବିଷୟରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ମନ୍ଦିର ମାଳିନୀ କୁହାଯାଉଥିବା ଭୁବନେଶ୍ୱରରେ ସ୍ଥିତ ବାବା ଲିଙ୍ଗରାଜଙ୍କ ମନ୍ଦିର ପରିସରରେ 500ରୁ ଅଧିକ ଛୋଟ ଛୋଟ ମନ୍ଦିରମାନ ରହିଅଛି। ଏହି ମନ୍ଦିରର ପ୍ରସିଦ୍ଧତା ଏବଂ ବାବା ଲିଙ୍ଗରାଜଙ୍କ ଚମତ୍କାରିତା ଯୋଗୁଁ ବାବାଙ୍କ ଦର୍ଶନ କରିବା ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଏଠାକୁ ଭକ୍ତମାନଙ୍କର ଆଗମନ ହୋଇଥାଏ। ଶିବରାତ୍ରିରେ ବାବା ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥାଏ। ଏପରିକି ଶ୍ରାବଣ ମାସ ସାରା ବାବାଙ୍କୁ ଜଳ ଅଭିଷେକ କରିବା ପାଇଁ କାଉଁରିଆ ଭକ୍ତଙ୍କର ଏଠାକୁ ସୁଅ ଛୁଟିଥାଏ। ଦର୍ଶକ ବନ୍ଧୁ, ବାବା ଲିଙ୍ଗରାଜଙ୍କର ଅର୍ଥ ହେଉଛି ସବୁଠାରୁ ବଡ଼ ଏବଂ ଶ୍ରେଷ୍ଠ ଲିଙ୍ଗ, ଯାହା ସମସ୍ତ ଶୈବପୀଠଠାରୁ ଆକାରରେ ବଡ଼ ଏବଂ ଶ୍ରେଷ୍ଠ। ଲିଙ୍ଗରାଜ ମନ୍ଦିରରେ ମହାଦେବ ହରିହର ରୂପରେ ପୂଜା ପାଇ ଆସୁଛନ୍ତି। ଲିଙ୍ଗରାଜ ମହାରାଜଙ୍କୁ ତ୍ରିଭୁବନେଶ୍ୱର ମଧ୍ୟ କୁହାଯାଏ। ସେ ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳପୁରର ସ୍ୱାମୀ ହୋଇଥିବାରୁ ଲିଙ୍ଗରାଜରେ ଭକ୍ତମାନେ ମହାଦେବଙ୍କୁ ତ୍ରିଭୁବନେଶ୍ୱର ମଧ୍ୟ କହିଥାନ୍ତି। ଲିଙ୍ଗରାଜ ମନ୍ଦିରର ନିର୍ମାଣ ରାଜା ଯଯାତି କେଶରୀଙ୍କ ଦ୍ୱାରା 1100 ଶତାବ୍ଦୀରେ ହୋଇଥିଲା। ଲିଙ୍ଗରାଜ ମନ୍ଦିର କଳିଙ୍ଗ ପଞ୍ଚରଥ ଶୈଳୀରେ ନିର୍ମାଣ କରାଯାଇଛି। ମନ୍ଦିର ପରିସରର ଆୟତନ 520 ଫୁଟରେ 465 ଫୁଟ ହୋଇଅଛି। ଲିଙ୍ଗରାଜ ମନ୍ଦିରରେ ଦେବୀ ଭୁବନେଶ୍ୱରୀଙ୍କର ମଧ୍ୟ ପୂଜା ହୋଇଥାଏ। ଏହି ମନ୍ଦିର ପ୍ରାୟତଃ 1000 ବର୍ଷରୁ ଅଧିକ ପୁରୁଣା ଏବଂ ଷଷ୍ଠ ଶତାବ୍ଦୀରେ ନିର୍ମାଣ ହୋଇଥିବାର ଅନେକ ପୁରାଣରୁ ପ୍ରମାଣ ମିଳୁଛି। ଏହି ମନ୍ଦିରରେ ମହାଦେବଙ୍କ ସହ ଶ୍ରୀ ବିଷ୍ଣୁଙ୍କର ମଧ୍ୟ ପୂଜା ହୋଇଥାଏ। ତେଣୁ ତାଙ୍କୁ ହରିହର ଦେବ ମଧ୍ୟ କୁହାଯାଏ। ପୁରାଣ କଥା ଅନୁଯାୟୀ ଏହି ସ୍ଥଳରେ ମା ପାର୍ବତୀ କୀର୍ତ୍ତି ଏବଂ ବାସ ନାମକ ଦୁଇ ରାକ୍ଷସ ସହ ଭୀଷଣ ଯୁଦ୍ଧ କରିଥିଲେ। ମା ପାର୍ବତୀ ଦୁହି ରାକ୍ଷସଙ୍କୁ ବଧ କରିବା ପରେ ତାଙ୍କୁ ଭୀଷଣ ଶୋଷ ଲାଗିଥିଲା। ତାଙ୍କର ଶୋଷର ନିବାରଣ କରିବା ପାଇଁ ମହାଦେବ ସେହି ସ୍ଥଳରେ ଏକ କୂପ ନିର୍ମାଣ କରି ସବୁ ପବିତ୍ର ନଦୀମାନଙ୍କୁ ଆମନ୍ତ୍ରିତ କରିଥିଲେ। ମା ସେହି କୂପରୁ ଜଳପାନ କରି ନିଜର ଶୋଷ ମେଣ୍ଟାଇଥିଲେ। ପରେ ସେହି ଜଳକୂପର ନାମ ବିନ୍ଦୁସାଗର ନାମରେ ଖ୍ୟାତି ଅର୍ଜନ କରିଥିଲା। ମାନ୍ୟତା ରହିଛି ଯେ ବିନ୍ଦୁସାଗରରେ ସ୍ନାନ କରିବା ପରେ ମହାଦେବ ଲିଙ୍ଗରାଜଙ୍କୁ ଦର୍ଶନ କଲେ ସବୁ ରୋଗବ୍ୟାଧି ଦୂର ହୋଇଥାଏ। ବିନ୍ଦୁସାଗରର ଜଳ ମନୁଷ୍ୟର ଶାରୀରିକ ବ୍ୟାଧି ଦୂର କରିବା ସହ ମାନସିକ ରୋଗ ମଧ୍ୟ ଦୂର କରିଥାଏ। ଦର୍ଶକ ବନ୍ଧୁ, ଗଣେଶ ପୂଜା ସମୟରେ ଲିଙ୍ଗରାଜ ମନ୍ଦିରରେ ଗୋପାଳିନୀ ଦେବୀ ଏବଂ ଶିବଙ୍କ ବାହନ ନନ୍ଦୀ ମହାରାଜାଙ୍କର ପୂଜା କରାଯାଇଥାଏ। ଆପଣମାନେ ଜାଣନ୍ତି କି ଲିଙ୍ଗରାଜ ମନ୍ଦିରର ଉତ୍ପତ୍ତି ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଅଛି। ମହାଦେବଙ୍କ ନଗରୀ କାଶୀରେ ମହାଦେବଙ୍କୁ ଥରେ ମା ପାର୍ବତୀ ପ୍ରଶ୍ନ କରିଥିଲେ, ପ୍ରଭୁ, ଆପଣ କାଶୀକୁ ଛାଡ଼ି ଅନ୍ୟ କେଉଁ ସ୍ଥାନରେ ବାସ କରିବାକୁ ପସନ୍ଦ କରନ୍ତି? ମହାଦେବ ମା ପାର୍ବତୀଙ୍କୁ ଉତ୍ତର ଦେଇଥିଲେ, ଦକ୍ଷିଣ ସମୁଦ୍ର ତଟରେ ଏକାମ୍ର ନାମକ ଏକ ସ୍ଥଳ ରହିଛି, ଯାହା ମୋର ଅତି ପ୍ରିୟର ସ୍ଥଳ। ସେଠାରେ ମୁଁ ଏକ ବୃକ୍ଷ ମୂଳରେ ସ୍ୱୟମ୍ଭୂ ରୂପରେ ରହିଅଛି। ଏହା ଶୁଣିବା ପରେ ମା ପାର୍ବତୀ ମହାଦେବଙ୍କୁ ଗୁହାରି କରନ୍ତି ସେହି ସ୍ଥଳର ଦର୍ଶନ କରିବା ପାଇଁ। ଏକାମ୍ର କ୍ଷେତ୍ର ପହଞ୍ଚି ମା ଶିବଲିଙ୍ଗର ଦର୍ଶନ କରି ଅତି ଆନନ୍ଦିତ ହୋଇଥିଲେ। ସେଠାରେ ମା କିଛି ଗାଈଙ୍କୁ ଆସି ଶିବଲିଙ୍ଗ ଉପରେ ସ୍ୱୟଂ କ୍ଷୀର ଦେଉଥିବାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ତାପରେ ଗାଈମାନେ ବିଚିଟି ଯାଇ ଗୋସାଗରର ନଦୀର ଘାଟକୁ ଯାଇ ଜଳରେ ବୁଡ଼ିବାକୁ ଯାଉଥିଲେ। ଏହା ଦେଖି ସେହି ଗାଈମାନଙ୍କୁ ଆୟତ୍ତ ଏବଂ ରକ୍ଷା କରିବାକୁ ଯାଇ ମା ପାର୍ବତୀ ଏକ ଗୋପାଳୁଣୀର ରୂପ ଧାରଣ କରି ଗାଈମାନଙ୍କୁ ଆୟତ୍ତ କରିଥିଲେ। ଏହାପରେ ମାଙ୍କୁ ଏହି ଏକାମ୍ର କ୍ଷେତ୍ରଟି ଅତି ଭଲ ଲାଗିଥିବାରୁ ସେ ଏଠାରେ ଗୋପାଳୁଣୀ ବେଶରେ ଅନେକ ଦିନ ବାସ କରିଥିଲେ। ସେହି ସମୟରେ ମାଙ୍କର ସେହି କ୍ଷେତ୍ରରେ ଦୁଇଟି ଅସୁର କୀର୍ତ୍ତି ଆଉ ବାସଙ୍କ ନଜର ପଡ଼ିଥିଲା। ସେହି ଦୁଇ ଅସୁର ମାଙ୍କ ସହ ସେଠାରେ ଯୁଦ୍ଧ କରି ପ୍ରାଣ ହରାଇଥିଲେ। ସେହି ଦୁଇ ଅସୁରଙ୍କର ବଧ ହୋଇ ଯେଉଁ ସ୍ଥାନରେ ପଡ଼ିଥିଲେ, ସେଠାରେ ଦୁଇଟି ବିଶାଳ ଗାତ ସୃଷ୍ଟି ହୋଇଥିଲା, ଯାହା ଏବେ ଦେବୀ ପାଦହରା ପୁଷ୍କରିଣୀ ନାମରେ ନାମିତ ହୋଇଛି। ଏଠାରେ ପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କୁ ତାଙ୍କର ଗୋପାଳିନୀ ରୂପରେ ନିବାସ କରିବାକୁ ନିବେଦନ କରିଥିଲେ। ସେହି ଦିନଠାରୁ ବାବା ଲିଙ୍ଗରାଜ ମହାରାଜ ଏକାମ୍ରର ଠାକୁରାଣୀ ଗୋପାଳୁଣୀଙ୍କ ସହ ଏଠାରେ ପୂଜା ପାଇ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଏହା ଥିଲା ଭୁବନେଶ୍ୱର ସ୍ଥିତ ବାବା ଲିଙ୍ଗରାଜ ମହାରାଜଙ୍କ ବିଷୟରେ ଏବଂ ଲିଙ୍ଗରାଜ ମନ୍ଦିର ବିଷୟରେ କିଛି ତଥ୍ୟ। ଆଶା କରୁଛି ବାବା ଲିଙ୍ଗରାଜଙ୍କ କଥା ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।